ବର୍ଷେ ନୁହେଁ କି 2 ବର୍ଷ ନୁହେଁ, 55 ବର୍ଷ ପ୍ରତୀକ୍ଷାର କାହାଣୀ। ଜଣେ ଯବାନଙ୍କ ପରିବାର ପ୍ରତୀକ୍ଷାର କାହାଣୀ। 1965 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ଲଢ଼ୁଥିଲେ। ହଠାତ୍ ଘରକୁ ଚିଠି ଆସିଥିଲା, ସିପାହୀ ଆନନ୍ଦ ପତ୍ରୀ ନିଖୋଜ ହୋଇଯାଇଛନ୍ତି। ପରେ ଖବର ମିଳିଲା ପାକିସ୍ତାନ ଜେଲରେ ଯୁଦ୍ଧବନ୍ଦୀ ଅଛନ୍ତି। ଏ 55 ବର୍ଷ ଭିତରେ ପାକିସ୍ତାନ ଜେଲରୁ ଅନେକ ବନ୍ଦୀ ମୁକୁଳିଛନ୍ତି, କିନ୍ତୁ ମୁକୁଳି ନାହାନ୍ତି ଭଦ୍ରକର ଆନନ୍ଦ ପତ୍ରୀ। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲାର ଜଣେ ସିପାହୀଙ୍କ ପରିବାରର 55 ବର୍ଷ ପ୍ରତୀକ୍ଷାର କାହାଣୀ, ଯୁଦ୍ଧ କ୍ଷେତ୍ରରୁ ଲାହୋର ଜେଲ୍।
ଝନ୍ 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 ବାଜୁଥିଲା କମାଣ, ଫୁଟୁଥିଲା ଗୁଳି ତୁହାକୁ ତୁହା। ପାକିସ୍ତାନର ଚକ୍ରାନ୍ତକୁ ଜବାବ ଦେଉଥିଲେ ଭାରତର ବୀର ଯବାନ। ଏହାରି ଭିତରେ ଥିଲେ ଭଦ୍ରକର ବୀର ସନ୍ତାନ ଆନନ୍ଦ ପତ୍ରୀ। 31 ବେଙ୍ଗଲ ରେଜିମେଣ୍ଟର ଜି କମ୍ପାନୀରେ ସିପାହୀ ଥିଲେ ଆନନ୍ଦ ପତ୍ରୀ। 1962 ମସିହାରେ ଭାରତ ଚୀନ ଯୁଦ୍ଧ ବି ଲଢ଼ିଥିଲେ। ଆଉ 65 ଭାରତ ପାକିସ୍ତାନ ଯୁଦ୍ଧରେ ଦେଖାଇଥିଲେ ପରାକ୍ରମ। ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଥିଲେ। ହଠାତ୍ ଆନନ୍ଦ କିନ୍ତୁ ନିଖୋଜ ହୋଇଯାଇଥିବା ନେଇ ଘରକୁ ଆସିଥିଲା ଖବର। ଘର ଲୋକେ ଅନେଇ ରହିଥିଲେ କେବେ ଖୋଜ ଖବର ମିଳିବ। 38 ବର୍ଷ ପରେ 2003 ମସିହାରେ ଗୃହ ମନ୍ତ୍ରାଳୟର ବିଜ୍ଞାପନରେ ବାହାରିଥିଲା ଆନନ୍ଦଙ୍କର ଫଟୋ, ଯେଉଁଥିରେ ତାଙ୍କ ନାଁ ଥିଲା 178D। ଗୃହ ମନ୍ତ୍ରାଳୟ ସହ ଯୋଗାଯୋଗ କରିଥିଲେ ଆନନ୍ଦଙ୍କ ପରିବାର। 29 ମେ 2003ରେ ଆନନ୍ଦ ଫେରିବା ନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ଚିଠି ମିଳିଥିଲା। ପୁଅ ବିଦ୍ୟାଧର ୱାଘା ବର୍ଡର ଯାଇଥିଲେ। ଅନ୍ୟ ବନ୍ଦୀମାନେ ତ ଫେରିଲେ, କିନ୍ତୁ ଆନନ୍ଦ ଫେରିଲେନି।
1965 ମସିହାର ଯେଉଁ ଭାରତ ପାକିସ୍ତାନ ଯୁଦ୍ଧ ହେଲା, ସେଇ ଯୁଦ୍ଧରେ ମୁଁ ତାଙ୍କୁ ବରଂ ବାଟେଇ ଦେଇଛି, ମୋର ଖିଆଲ ଅଛି। ତାଙ୍କର ସବୁ ପୋଷାକ ମନରେ ଅଛି, ତାଙ୍କର ସେ ବେଡ଼ିଂ ଫେଡ଼ିଂ ମୁଁ ସବୁ ନେଇକି ଯାଏ, ମୋର ଖିଆଲ ଅଛି। ସେଇ ଯିଏ ଗଲେ ଆଉ ଫେରିଲେନି। 25 ବର୍ଷ ପରେ ଜଣେ ଲୋକ ଗୋଟେ ପାକିସ୍ତାନ ଜେଲରୁ ଆଇଲା, ଗୋଟେ ସାଧାରଣ ବନ୍ଦୀ, ହଁ, ସିଏ ତ ଫେରି ପାଇଲା। ଇଏ ଜଣେ ଦେଶ ପାଇଁ ଯୁଦ୍ଧ କରିକି ଦେଶ ପାଇଁ, ଦେଶ ରକ୍ଷା ପାଇଁ ଆଜି ପାକିସ୍ତାନ ଜେଲ ସଢ଼ୁଛି, କିନ୍ତୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ତଥ୍ୟ ନାହିଁ। ମୁଁ ଚାହୁଁଛି ଯେମିତି ହେଲେ ଗୋଟେ ତଥ୍ୟ କିଛି ବାହାର କରନ୍ତୁ, ମୃତ୍ୟୁ କି ମାନେ ଜୀବିତ, ମୁଁ ଜାଣିବାକୁ ଚାହେଁ।
55 ବର୍ଷ ବିତିଗଲାଣି, ପ୍ରତୀକ୍ଷା କିନ୍ତୁ ସରୁନାହିଁ। ପୁଅ ବିଦ୍ୟାଧର ପ୍ରଧାନମନ୍ତ୍ରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କଠାରୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଚିଠି ଲେଖିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ଲାହୋର କୋର୍ଟ ଲାଖପାଟ କେନ୍ଦ୍ରୀୟ ଜେଲରେ ଥିବା ନସୀମ ଗୋପାଳ ନାମକ ଜଣେ ବନ୍ଦୀଙ୍କ ସହିତ ଆନନ୍ଦଙ୍କର ସାମଞ୍ଜସ୍ୟ ଥିବା ସୂଚନା ଦେଇଥିଲା ବୈଦେଶିକ ମନ୍ତ୍ରାଳୟ। ତେଣୁ ଏବେ ସେ ଜୀବିତ କି ମୃତ ଏହାର ସତ୍ୟତା ଜଣାଇବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି ତାଙ୍କ ପରିବାର ଲୋକେ।
ଏବେ ଆମେ ଚାହୁଁଛୁ ଯେ 25 ବର୍ଷ ପରେ ଗୋଟେ ବିର୍ଜୁ କୁଲୁ ବୋଲି ଗୋଟେ ବ୍ୟକ୍ତି ପାକିସ୍ତାନ ଜେଲରୁ ଯଦି ମୁକୁଳିକି ଆସିପାରିଲା, ଇଏ ତ ଦେଶ ରକ୍ଷା ପାଇଁ କରିବା ପାଇଁ ସେ ଯାଇକି ଜେଲରେ ସଢ଼ୁଛନ୍ତି ଦୀର୍ଘ 55 ବର୍ଷ ହେଲା। ତାଙ୍କ ପାଖାପାଖି ବର୍ତ୍ତମାନ 90 ବର୍ଷ, 85ରୁ 90 ଭିତରେ ବୟସ ହେବ। ଆମେ ଚାହୁଁଛୁ ସିଏ ମଲେ କି ମରିଛନ୍ତି କି ବଞ୍ଚିଛନ୍ତି। ଆଚ୍ଛା, ଯଦି ଆମ ପାଖକୁ ତଥ୍ୟ ଆସିବ ଆମେ ତ ଶୁଦ୍ଧିକ୍ରିୟା ହେବୁ ନା, ନହେଲେ ସିଏ ଅଶୁଦ୍ଧିରେ ରହିଯିବ। ଦେଶ ପାଇଁ ଜଣେ ଅଶୁଦ୍ଧି ବି ରହିଯାଇପାରେ। ତ ସେଥିପାଇଁ ୟାକୁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ପାଖରେ ଆମେ ଅନୁରୋଧ କରୁଛୁ ସେ ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ।
ମୁଁ ତ ନିଶ୍ଚୟ କହିବି ଯେ ଆନନ୍ଦ ପତ୍ରୀ ଘରକୁ ଫେରନ୍ତୁ, ପୁଅକୁ ବାପ ମିଳୁ, ନାତିକି ଗୋସାପ ମିଳୁ। ତତ୍ପରେ ମୁଁ ନିଶ୍ଚୟ ଆମର ଯିଏ ଅଛନ୍ତି ବର୍ତ୍ତମାନ ବିଧାୟକ ବିଷ୍ଣୁ ସେଠୀ, ତାଙ୍କୁ ମଧ୍ୟ ଅନୁରୋଧ କରିବି, ସେ ସରକାରଙ୍କୁ ଅନୁରୋଧ କରିବେ, କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ କରିବେ ଯେ କିଭଳି ଭାବେ ଆନନ୍ଦ ପତ୍ରୀ ଘରକୁ ଫେରନ୍ତୁ।
ସୁନ୍ଦରଗଡ଼ର ବିର୍ଜୁ କୁଲୁ ଫେରିବା ପରେ ସାମ୍ନାକୁ ଆସିଛି ଭଦ୍ରକର ଆନନ୍ଦ ପତ୍ରୀଙ୍କ କାହାଣୀ। ଆନନ୍ଦ ପତ୍ରୀଙ୍କ ପରିବାରରେ ନୂଆ ଆଶା ସଞ୍ଚାର ହୋଇଛି। ହୁଏତ ଫେରି ଆସିପାରନ୍ତି ଆନନ୍ଦ ପତ୍ରୀ ଓ ଘରେ ଆନନ୍ଦର ଦୀପାଳି ଜଳିବ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।